ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର ପାଞ୍ଚଟି ବଡ଼ ଖବର ଆସିଛି। ତେବେ ଖବର ଗୁଡ଼ିକ କ'ଣ ରହିଛି, ତାହା ତ ଭିଡ଼ିଓରେ ଆଗକୁ ନିଶ୍ଚୟ ଜାଣିବା, କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଖବର ନମ୍ବର 1, ଆଜି ପୁଣି ଆସିବ ଲଘୁଚାପ। 7 ଜିଲ୍ଲାକୁ ଅରେଞ୍ଜ ଓ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଉତ୍ତର ବଙ୍ଗୋପସାଗରର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଫଳରେ ଏହା ପ୍ରଭାବରେ 24 ଘଣ୍ଟା ମଧ୍ୟରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ସେଥିପାଇଁ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 16 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ଏହା ବ୍ୟତୀତ ଏହି ଲଘୁଚାପ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସକ୍ରିୟ ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଖବର ନମ୍ବର 2, ପିଏମ କିଷାନ ଯୋଜନାରେ ବଡ଼ ପରିବର୍ତ୍ତନ କଲେ ସରକାର। ଏବେ ଚାଷୀଙ୍କୁ ମିଳିବନି ଏହି ସୁବିଧା। ଅକ୍ଟୋବର ପ୍ରଥମ ସପ୍ତାହ ସୁଦ୍ଧା ଯୋଗ୍ୟ କୃଷକଙ୍କ ଆକାଉଣ୍ଟକୁ କିଷାନ ଯୋଜନାର 18ତମ କିସ୍ତି ଆସିବାକୁ ଥିବା ବେଳେ ଏବେ ମୋଦି ସରକାର ଏହି ଯୋଜନାରେ ଗୋଟିଏ ବଡ଼ ପରିବର୍ତ୍ତନ କରିଛନ୍ତି। ତେବେ ଲାଟେଷ୍ଟ ଅପଡେଟ୍ ଅନୁଯାୟୀ ବର୍ତ୍ତମାନ ଆଧାର କାର୍ଡ ମାଧ୍ୟମରେ କୃଷକମାନଙ୍କ ଷ୍ଟାଟସ ଯାଞ୍ଚ କରି ହେଉଥିବା ବେଳେ ଏବେ ସରକାର ଏହି ସୁବିଧାକୁ ବନ୍ଦ କରିବାକୁ ଯାଉଛନ୍ତି। ତେବେ କୃଷକଙ୍କ ଆକାଉଣ୍ଟକୁ ସୁରକ୍ଷା ଦେବା ପାଇଁ ସରକାର ଏହି ପରିବର୍ତ୍ତନ କରୁଛନ୍ତି ବୋଲି ସୂଚନା ଦିଆଯାଇଛି। ଖବର ନମ୍ବର 3, ଦେଶର ସୁନା ପୁଅ ନୀରଜ ଚୋପ୍ରା ଆଜି ଖେଳିବେ ଫାଇନାଲ ମ୍ୟାଚ୍, 140 କୋଟି ଲୋକଙ୍କ ନଜର। ଦେଶର ସୁନା ପୁଅ ଅର୍ଥାତ ଟୋକିଓ ଅଲିମ୍ପିକ୍ସରେ ଗୋଲ୍ଡ ମେଡାଲ ଜିତିଥିବା ନୀରଜ ଚୋପ୍ରା ପ୍ୟାରିସ ଅଲିମ୍ପିକ୍ସରେ ତାଙ୍କର ଜଲୱା ଦେଖାଇ ସିଧାସଳଖ ଫାଇନାଲରେ ଏଣ୍ଟ୍ରି କରିଥିବା ବେଳେ ଆଜି ସେ ଫାଇନାଲ ମ୍ୟାଚରେ ଖେଳିବାକୁ ଯାଉଛନ୍ତି। ତେବେ ସେ ଫାଇନାଲରେ କେଉଁ ଜଲବା ଦେଖାଇ କେଉଁ ପଦକ ହାସଲ କରୁଛନ୍ତି, ତା ଉପରେ ଏବେ ସବୁ ଲୋକଙ୍କ ନଜର ରହିଛି। ଖବର ନମ୍ବର 4, ୱାୟନାଡ ଭୂସ୍ଖଳନରେ ମୃତକଙ୍କ ସଂଖ୍ୟା 400 ପାର, ଏବେ ବି 150 ନିଖୋଜ। ୱାୟନାଡ ଭୂସ୍ଖଳନ ଘଟଣାରେ ମୃତକଙ୍କ ସଂଖ୍ୟା 400 ଛୁଇଁଥିବା ବେଳେ ବର୍ତ୍ତମାନ ସୁଦ୍ଧା ମାଟି ତଳୁ ଉଦ୍ଧାର ହୋଇଥିବା ଅନେକ ମୃତଦେହଙ୍କୁ ଚିହ୍ନଟ କରାଯାଇ ପାରି ନଥିବା ବେଳେ ଏସବୁକୁ ଗଣଦାହ କରାଯାଇଛି। ତେବେ ଏହା ପୂର୍ବରୁ ସମସ୍ତ ମୃତଦେହର ଡିଏନଏ ନମୁନା ସଂଗ୍ରହ କରାଯାଇଛି। ଭୂସ୍ଖଳନ ଯୋଗୁଁ ଅନେକ ଲୋକ ପ୍ରାଣ ହରାଇଥିବା ବେଳେ ଏବେ ବି 180 ଜଣ ନିଖୋଜ ଅଛନ୍ତି ଓ ମାଟି ତଳୁ ଖୋଜିବା ପ୍ରକ୍ରିୟା ଏବେ ମଧ୍ୟ ଜାରି ରହିଛି। ଖବର ନମ୍ବର 5, ରାଜ୍ୟରେ ପୁଣି ଦେଖାଗଲା ଆଳୁ ସଙ୍କଟ। ବଜାରରେ ଆଳୁ କିଲୋ ପିଛା 60ରୁ 70 ଟଙ୍କାରେ ବିକ୍ରି। ପ୍ରଥମେ ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ଓଡ଼ିଶାକୁ ଆସିବା ବନ୍ଦ ହେବା ପରେ ଏବେ 2ରୁ 3 ଦିନ ହେବ ଉତ୍ତରପ୍ରଦେଶରୁ ବି ରାଜ୍ୟକୁ ଆଳୁ ଗାଡ଼ି ଆସିବା ବନ୍ଦ ହୋଇଯାଇଛି, ଯାହା ଯୋଗୁଁ ବଜାରରେ ସ୍ଥିତି ଆହୁରି ଗମ୍ଭୀର ହୋଇଯାଇଛି ଓ 60ରୁ 70 ଟଙ୍କାରେ ଏବେ ଆଳୁ କେଜି ବିକ୍ରି ଚାଲିଛି, ଯାହାକୁ ନେଇ ଖାଉଟି ଏବେ ଚିନ୍ତାରେ ପଡ଼ିଛନ୍ତି। ତେବେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ବାରମ୍ବାର ଚେତାବନୀ ସତ୍ତ୍ୱେ ଯେଉଁ ବ୍ୟବସାୟୀଙ୍କ ପାଖରେ ଆଳୁ ରହିଛି, ସେମାନେ ଚଢ଼ା ଦରରେ ଆଳୁ ବିକ୍ରି କରିବା ଆରମ୍ଭ କରିଛନ୍ତି। ସେପଟେ ସରକାର ତୁରନ୍ତ ବିକଳ୍ପ ବ୍ୟବସ୍ଥା ନ କଲେ ଆଗକୁ ଆଳୁ ଖୋଜିଲେ ମିଳିବନି ବୋଲି ବ୍ୟବସାୟୀ ମହାସଂଘ ପକ୍ଷରୁ କୁହାଯାଇଛି। ଖବର ନମ୍ବର 6, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଏଣିକି ମାତ୍ର 500 ଟଙ୍କାରେ ମିଳିବ ଗ୍ୟାସ ସିଲିଣ୍ଡର। ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି ତିଜ ଅବସରରେ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ 12 ଲକ୍ଷ ହିତାଧିକାରୀ ଭଉଣୀ ବର୍ତ୍ତମାନ ମାତ୍ର 500 ଟଙ୍କାରେ ଗ୍ୟାସ ସିଲିଣ୍ଡର ପାଇବେ। 46 ଲକ୍ଷ ପରିବାର ଯାହାଙ୍କ ଆୟ 1.80 ଲକ୍ଷରୁ କମ୍, ସେମାନେ ଏହି ସୁବିଧା ପାଇବେ।